ରଜରେ ଅଘଟଣ। ପାନ ବିକିବାକୁ ଯାଉଥିବା ବେଳେ ଗାଡ଼ି ଓଲଟି 2 ମୃତ୍ୟୁ, 10 ଗୁରୁତର। ଘଟଣାସ୍ଥଳରେ କାକଟପୁର ପୋଲିସର ତଦନ୍ତ ଜାରି। ସୂଚନା ଥାଉକି, ରଜ ପାଇଁ ପାନ ବିକ୍ରି କରିବାକୁ ଏକ ପିକଅପ୍ ଡାଲା ଗାଡ଼ିରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ଛତିଆନା, ପଦାସାହି, କେନ୍ଦ୍ରାପଟି, କଣ୍ଟାବାଉଁଶ ଗ୍ରାମର 20ରୁ ଉର୍ଦ୍ଧ୍ୱ ପାନ ବ୍ୟବସାୟୀ ପାନ ବିକ୍ରି କରିବାକୁ ନୟାହାଟ ଓ ପିପିଲି ହାଟର ପାନ ମାର୍କେଟକୁ ଯାଉଥିବା ବେଳେ ଦ୍ରୁତଗତିରେ ଥିବା ପିକଅପ୍ ଡାଲା ଗାଡ଼ିଟି ଭାରସାମ୍ୟ ହରାଇ କାକଟପୁର ଥାନା ନିକଟସ୍ଥ ଜଗନ୍ନାଥପୁର ଛକଠାରେ ଭାରସାମ୍ୟ ହରାଇ ଓଭରଲୋଡ୍ ଥିବାରୁ ମୁଖ୍ୟ ରାସ୍ତା ଉପରେ ଓଲଟି ପଡ଼ିଥିଲା। ଗାଡ଼ିର ପଛ ପାର୍ଶ୍ୱରେ 20ରୁ ଉର୍ଦ୍ଧ୍ୱ ପାନ ଟୋକେଇ ସହ ପଛ ପାର୍ଶ୍ୱରେ ବସିଥିବା 20ରୁ ଉର୍ଦ୍ଧ୍ୱ ଲୋକମାନେ ଗାଡ଼ି ଓଲଟି ପଡ଼ିବାରୁ ଘଟଣାସ୍ଥଳରେ ଗୁରୁତର ହୋଇଥିବା ବେଳେ 2 ଜଣ ମୃତ ହେବା ସୂଚନା ରହିଛି। ଘଟଣାସ୍ଥଳରେ କାକଟପୁର ଥାନା ପୋଲିସ ପହଞ୍ଚି ଗୁରୁତର ଥିବା ବ୍ୟକ୍ତିମାନଙ୍କୁ ଆମ୍ବୁଲାନ୍ସ ମାଧ୍ୟମରେ ନିକଟସ୍ଥ ଚାରିଛକ ମେଡିକାଲ ପଠାଇଥିବା ବେଳେ ଗାଡ଼ିକୁ ଜବତ କରି ତଦନ୍ତ ଚଳାଇଛନ୍ତି। ଗୁରୁତର ଥିବା 10ରୁ 15 ଜଣ ବ୍ୟକ୍ତିଙ୍କ ମଧ୍ୟରୁ ଚାରିଛକ ପରେ ଭୁବନେଶ୍ୱର ସ୍ଥାନାନ୍ତରିତ ହୋଇଥାଏ ଜଣାପଡ଼ିଛି।
ଆପଣଙ୍କ ନାଁଟା କ'ଣ?
ଅଶୋକ ବିଶ୍ୱାଳ।
ଆପଣ କୋଉଠୁ ଆସୁଥିଲେ ଆଉ କେତେ ଜଣ ଆସୁଥିଲେ, କୁଆଡ଼ୁ ଯାଉଥିଲେ?
ଆମେ ଛତନିଆରୁ ଆସୁଥିଲୁ, ପିପିଲି ପାନ ନେଇକି ଯାଉଥିଲୁ।
ପିପିଲି ପାନ ନେଇ ଯାଉଥିଲେ। କେତେ ଜଣ?
ଆମେ 22 ଜଣ, 22-23 ଜଣ ଥିଲୁ।
କୋଉ ଗାଡ଼ିରେ?
ଆମର ଏଇ ଗାଁ ଗାଡ଼ି। 6-7ରେ ଆସୁଥିଲୁ, ଗାଡ଼ିରେ ବୁକା ପାନ ଟିକେ ଥିଲା, ପାନ ଥିଲା। ଯେ ଗୋଟେ ଗାଡ଼ି କାଟିବା ପୂର୍ବରୁ ଗାଡ଼ି ବ୍ରେକ୍ ମାରିକି ଦେଲା, କ'ଣ ପଲଟିଗଲା ଗାଡ଼ି।
କ'ଣ ହେଲା? କେତେ ଜଣଙ୍କର କ'ଣ ଆହତ ହେଇଛି, କେତେ ହେଇଛି?
ସମସ୍ତେ ଇଞ୍ଜୋର୍ଡ଼ ହେଇଯାଇଛନ୍ତି, 2 ଜଣ ଡେଥ୍ ହେଇଯାଇଛନ୍ତି।
ଡେଥ୍ ହେଇଛନ୍ତି? କିଏ କିଏ ଡେଥ୍ ହେଇଛନ୍ତି?
ଆମର ଜଣେ ହେଇଛି।
ତା ନାଁ କ'ଣ, ତାଙ୍କ ଘର କୋଉଠି?
ଆଜ୍ଞା, ଆମ ଛତିଆ ନା ତାଙ୍କ ଘର।
ଛତିଆ ନା, ତା ନାଁ କ'ଣ, ସେ ଲୋକର ନାଁ କ'ଣ?
ଯୋଗିଆ ସ୍ୱାଇଁ।
ଆଉ ଜଣେ?
ଆଉ ଜଣେ ହେଉଛି ପକୁଆ, ଇଏ ଆମର କେନ୍ଦ୍ରାବାଟିରୁ 2 ଜଣ।
କେନ୍ଦ୍ରାରୁ କିଏ କିଏ?
କେନ୍ଦ୍ରାବାଟିରୁ ପକୁଆ ମଲ ବୋଲି ଜଣେ, ଆଉ ଶରତ ସାହୁ ଜଣେ। ଶରତ ସାହୁ ଯିଏ, ସେ ଡେଥ୍ ହେଇଯାଇଛି।
ଆଜ୍ଞା, ଆପଣଙ୍କ ନାଁ କ'ଣ?
ମୋ ପୁଷ୍ପକ ପ୍ରଧାନ।
କ'ଣ ଆପଣ ନିଜେ ଘଟଣା ଥିଲା, କୋଉଠୁ ଆପଣ ଆସୁଥିଲେ, କ'ଣ?
ଆଜ୍ଞା, ଆମର ଛତିଆନା ଗାଡ଼ି, ପଦାସାହି, ଛତିଆନା, କଣ୍ଟାବଂଶ, ସରିପୁର, ତାପରେ କେନ୍ଦ୍ରାପଟି, ଏ ଲୋକ ସବୁ ପାନ ନଦୀକିରି 10-20ଟା ଖଣ୍ଡେ ହେବ ପାନ, ତାକୁ ସବୁ ଲୋଡ଼ କରି ତା ଉପରେ ବସିକି ପଟା ପକାଇ ବସିକିରି ଆସୁଥିଲେ। ଗାଡ଼ିଟା ଆସୁଥିଲା, ସେଇଠୁ ସାଇଡ଼ରେ ଯେତେବେଳେ ଆସିଛି ଭାସିଗଲା ଗାଡ଼ିଟା। ଡ୍ରାଇଭର ଯେ କଣ୍ଟ୍ରୋଲ କରିନପାରି ବ୍ରେକ୍ ମାରିଦେଇଛି, ଗାଡ଼ି ଲେଉଟି ପଡ଼ିଛି। ଆଉ
କୋଉଥିରେ?
କୋଣାର୍କରୁ ପ୍ରକାଶ କାନିଙ୍କ ରିପୋର୍ଟ, HRTV Odia.